ଅକାଳରେ ଝରିପଡ଼ିଲେ ହିମାଂଶୁ। କୋରେଇ ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ରସୁଲପୁର ବ୍ଲକର ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତର ସୁରେଶ କୁମାର ସାହୁଙ୍କ ବଡ଼ ପୁଅ ହିମାଂଶୁଙ୍କର ଅକାଳରେ ଚାଲିଯାଇଛି ଜୀବନ। ଶିକ୍ଷକ ପିତା ସୁରେଶ କୁମାର ସାହୁ ବଡ଼ ପୁଅ ହିମାଂଶୁକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କର ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ହିମାଂଶୁ ଜଣେ ମେଧାବୀ ଛାତ୍ର ଭାବରେ ଏକ ଘରୋଇ କଲେଜରୁ ବିଜ୍ଞାନରେ ଯୁକ୍ତ 2 ପାସ୍ କଲା ପରେ ଯାଜପୁର ବୈଦ୍ୟରାଜପୁରରେ ନିଜ ମଉସା ମାଉସୀଙ୍କ ଘରେ ରହି ଚିତାଳ କଲେଜରେ ଯୁକ୍ତ 3 ଶେଷ ବର୍ଷ ବିଜ୍ଞାନ ପଢ଼ୁଥିଲେ। ତେବେ ଗୁରୁବାର ଅପରାହ୍ନରେ ହଠାତ୍ ରକ୍ତବାନ୍ତି କରିବାରୁ ଡାକ୍ତରଖାନାକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏପର୍ଯ୍ୟନ୍ତ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ କାରଣ ଜଣାପଡ଼ିବ। ହିମାଂଶୁଙ୍କର ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 22 ବର୍ଷର ପୁଅକୁ ହରାଇ ବାପା ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହିମାଂଶୁର ମୃତ୍ୟୁରେ ବାପା ମା, ପରିବାରବର୍ଗ, ବନ୍ଧୁବାନ୍ଧବ, ସାଙ୍ଗସାଥୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମା ଆଖିରୁ ଲୁହ ଶୁଖୁନାହିଁ, ଆଉ ସାନ ଭାଇ ସୁଧାଂଶୁ ଭାଇକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଛି। ବାପା ପୁଅକୁ ନ ପାଇ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।